ସ୍ମୃତି, ଆମକୁ ଟିକେ ବହୁତ କୋଉଠୁ ଖବର ମିଳିଲା ଯେ ଆପଣଙ୍କର ରୁଚି ସବୁ କ'ଣ ରହିଛି, କ'ଣ କରିବାକୁ ଭଲ ପାଆନ୍ତି?
ଡ୍ୟାନ୍ସ କରେ।
ହଁ।
ଆଉ କିଛି କବିତା ପଢ଼େ।
ଆଚ୍ଛା।
ଆଉ ଗୀତ ଗାଏ ଏମିତି ଥାଏ।
ଆମ ମଞ୍ଚରେ ଆଜି କ'ଣ ଆପଣ ଚିନ୍ତା କରିଛନ୍ତି?
ଡ୍ୟାନ୍ସ କରିବି।
ଆମେ ଏ ମଞ୍ଚଟା ଆପଣଙ୍କ ପାଇଁ, ମାନେ ଆପଣଙ୍କୁ ଯାଚି ଦେଉଛୁ, ଆପଣ ଆମକୁ ସମସ୍ତଙ୍କ ପାଇଁ ମୁଁ ଚାହିଁବି ଗୋଟେ ନାଚଟି ଆପଣ ଏଇ ମଞ୍ଚରେ ଆସିବେ।
ଲହରୀ ନାନୀ ମୁଇଁ ଲହରୀ ଲତା ତୋର ଲାଗି ସଜେଇ ହେଲି ରେ। ଚାଖି ଚାହାନି ମୋର ଗଜ ମୁକୁଟ ମୋହ ମହାବାସି ଗଲି ରେ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ରସ ଜାମୁ ଡାଲି। ମୋର ଆଖି ନୁରୁଛେ ତତେ ସାଗର ଚୁଲି, ସାଗର ଚୁଲି। ତୋ ଲାଗି ବନ୍ଧୁର ଘାଟେ ପଇରି ହଜଲି, ତୋ ଲାଗି ଲକ୍ଷେ ଟଙ୍କାର ଝୁମୁରା ଉଡ଼ାଲି। ରସ ଜାମୁ ଡାଲି ହାୟ ରସ ଜାମୁ ଡାଲି, ରସ ଜାମୁ ଡାଲି। ମୋର ଆଖି ନୁରୁଛେ ତତେ କଲାର ମାଲି, ତତେ କଲାର ମାଲି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ବାহ, ବହୁତ ବଢ଼ିଆ। ସ୍ମୃତି, ଆପଣ ଶିଖୁଛନ୍ତି ନାଚ?
ନା।
ଆପଣ ଶିଖୁନାହାନ୍ତି?
ମନେ ମନେ ଭିଡ଼ିଓ ଦେଖିକି ନାଚ କରେ।
ଏମିତି ଲାଗିଲା ଯେମିତି ଆପଣ ଶିଖିଛନ୍ତି, କାହିଁକିନା ଇଏ ଗୋଟେ ଆମର ପାରମ୍ପରିକ କହିପାରିବା ସମ୍ବଲପୁରୀ ଫର୍ମର ନୃତ୍ୟ ଥିଲା ଆପଣଙ୍କର।
ବହୁତ ଥର ଡ୍ୟାନ୍ସ କରିଛି ଷ୍ଟେଜରେ।
ଆଉ ସବୁବେଳେ ପ୍ରଶଂସା ପାଇଥିବ।
ଆଜ୍ଞା।
ନାଇଁ, ଜୀବନର ଇଚ୍ଛା କ'ଣ?
କଳାକାରଟେ ହେବାକୁ।
ଆରେ ବାহ, ଚାଲନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ରହୁ। କିଏ ଆସିଛନ୍ତି ଆପଣଙ୍କ ସହିତ ଆଜି?
ଜେଜେବା।
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, କେମିତି ଲାଗୁଛି ଆପଣଙ୍କ ଏଇଠି ଦେଖିଲେ, ଆପଣଙ୍କ ଏଇ ମଞ୍ଚରେ, ଜ୍ଞାନଗୁରୁର ମଞ୍ଚରେ ଆସିବା, ତା ସହିତ ଏତେ ସୁନ୍ଦର ପରିବେଷଣ କଲେ?
ହଁ ଆଜ୍ଞା, ଭଲ ଲାଗିଲା ଦେଖିବାକୁ।
ସେ କେମିତି ରାଗି?
ନା ଆଜ୍ଞା।
ଜମା ରାଗି ନୁହଁ?
ନାଇଁ।
ଆପଣ ଗେଲା ବୋଧେ?
ଆଜ୍ଞା।
ଆଚ୍ଛା, ସିଏ ଯେତେବେଳେ ତାଙ୍କ ବାବା ମା କିଏ ରାଗିଲେ ସିଏ ଆପଣଙ୍କ ପାଖକୁ ପଳେଇ ଆସୁଥିବ, ଦେଖ ଜେଜେ ମୋ ଉପରେ ରାଗୁଛନ୍ତି।
ଆଜ୍ଞା।
କେବେ କହିଛି ଯେ ମୁଁ କ'ଣ ହେବି ଆଗକୁ ବଡ଼ ହେଲେ?
ଆଗକୁ ସେ ଚାହୁଁଛି ତ ମାନେ ଭଲ ଷ୍ଟେପ୍ ନେବ ବୋଲି ସେ ଚାହୁଁଛି ଆଉ।
ଆଚ୍ଛା, ଏଇଠି ଆସିବାର ଇଚ୍ଛା ଶକ୍ତି ଆପଣଙ୍କର ଥିଲା ନା ତା ନିଜର ଥିଲା?
ନାଇଁ, ତାଙ୍କ ଇଚ୍ଛାରେ।
ତା ନିଜର ଇଚ୍ଛା।
ଆଜ୍ଞା।
ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗେ ସାର୍?
ଆଜ୍ଞା।
ଯାଉ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ବହୁତ ଭଲ ଲାଗିଲା ସ୍ମୃତି। ଆମେ ଅପେକ୍ଷା କରିବା ସୁଯୋଗଟା ଆପଣଙ୍କ ପାଖକୁ ଆସିବ କେତେବେଳେ, କାହିଁକିନା ଶାଶ୍ୱତ ପୁରା ସପ୍ତମ ଶ୍ରେଣୀରେ ଅଛନ୍ତି କିନ୍ତୁ ମାଡ଼ି ବସିଛନ୍ତି। ଶାଶ୍ୱତ, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କର ନାମ କ'ଣ? ଅପସନ୍ ହେଉଛି ମନୋରଞ୍ଜନ ଦାସ, ରାମଶଙ୍କର ରାୟ, ଜଗମୋହନ ଲାଲା, ଗୋପାଳ ଛୋଟରାୟ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କର ନାମ କ'ଣ? ମନୋରଞ୍ଜନ ଦାସ, ରାମଶଙ୍କର ରାୟ, ଜଗମୋହନ ଲାଲା, ଗୋପାଳ ଛୋଟରାୟ। ସମୟ ଚାଲିଛି, ଭାବିଚିନ୍ତିକି ଉତ୍ତର ଦେବେ।
ଗୋପାଳ ଛୋଟରାୟ।
ମନୋରଞ୍ଜନ ଦାସ, ରାମଶଙ୍କର ରାୟ, ଜଗମୋହନ ଲାଲା, ଗୋପାଳ ଛୋଟରାୟ।
ରାମଶଙ୍କର ରାୟ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆଉ ବଦଳେଇବେନି?
ନା।
ପ୍ରଥମେ ଗୋଟେ ଭିନ୍ନ ଉତ୍ତରଟି ଦେଲେ, ତାପରେ ଏବେ ଆପଣ ଶେଷରେ କହିଲେ ରାମଶଙ୍କର ରାୟ। ତାଲା ପଡ଼ିଯାଇଛି। ଯଦି ଠିକ୍, ଚମତ୍କାର, ଦୁଇଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ। ଠିକ୍ ଉତ୍ତର ଦେଇଛନ୍ତି ନା ଇଏ ପ୍ରଥମ ଭୁଲ ହବ? ଆପଣଙ୍କ ମତରେ କ'ଣ ଲାଗୁଛି?